ରାଜକନିକା ଏସ ଏନ କଲେଜରେ ଛାତ୍ର ଅଶାନ୍ତି। କଲେଜ ପରିସରରୁ ସ୍ଥାୟୀ ଜଳ ନିଷ୍କାସନ ଦାବିରେ କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଅବରୋଧ। ଏସଏନ୍ କଲେଜ ପରିସରରେ ଜଳ ଜମି ରହିବା ସମସ୍ୟା ଦୀର୍ଘଦିନର। 2019 ମସିହାରେ ଏହିପରି ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଅବରୋଧ କରିଥିଲେ। ତତ୍କାଳୀନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା 50 ଲକ୍ଷ ଟଙ୍କାର ଅନୁମୋଦନ କରି ଜଳ ନିଷ୍କାସନ ଲାଗି ଡ୍ରେନେଜ ବ୍ୟବସ୍ଥା କରିଥିଲେ। ହେଲେ ଯଥା ପୂର୍ବଙ୍ଗ ତଥା ପରଙ୍ଗ ନୀତିରେ ସମସ୍ୟା ଦୂର ହେବା ପରିବର୍ତ୍ତେ ଆହୁରି ବଢ଼ିଗଲା। ଗତ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ କଲେଜର ମୁଖ୍ୟ ରାସ୍ତା ଓ ପରିସର ଭିତରେ ଆଣ୍ଠୁଏ ଉପରେ ପାଣି ଜମି ରହିଛି, ଯାହାକୁ ନେଇ ଆଜିର ଏହି ଛାତ୍ର ଅଶାନ୍ତି ସୃଷ୍ଟି ହୋଇଛି। ତେବେ ଟାୟାର ଜାଳି କଟକ ଚାନ୍ଦବାଲି ରାଜ୍ୟ ରାଜପଥକୁ ଛାତ୍ରଛାତ୍ରୀମାନେ ଅବରୋଧ କରିଥିବା ବେଳେ ସ୍ଥାନୀୟ କନିକା ତହସିଲଦାର ଓ ରାଜକନିକା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଥିଲେ। ପରେ ଜେସିବି ଲଗେଇ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରି ଜଳ ନିଷ୍କାସନ କରୁଥିବା ଦେଖାଯାଇଛି। କିନ୍ତୁ ଛାତ୍ରଛାତ୍ରୀମାନେ ଏହାର ସ୍ଥାୟୀ ସମାଧାନ କରିବାକୁ ଜିଦ୍ରେ ଅଟଳ ରହିଛନ୍ତି। ଏବେ କେବଳ ଦେଖିବାର କଥା, ଛାତ୍ରଛାତ୍ରୀମାନଙ୍କ ଦାବି ଜଳ ନିଷ୍କାସନର ସ୍ଥାୟୀ ସମାଧାନ ହେଉଛି ନା କେବଳ ଦିନକର ସମସ୍ୟା ଦୂର କରି ପ୍ରଶାସନ ଚୁପ୍ ବସିଯାଉଛି।
କ'ଣ ଆଉ ହବ, ଆଜି ଗୋଟିଏ ଦିନର କାମ ହେଇଗଲା, ସଇଲା।
ପ୍ରଥମ ଆମର ବସିଛୁ ଏଇଥିପାଇଁ, କାରଣ ଏଇଟା ହେଉଛି କି ଆମର ନିଷ୍କାସନ, ଜଳ ନିଷ୍କାସନ ଆମର ନିହାତି ଦରକାର ଆମର ପାଠପଢ଼ା ପାଇଁ, ସ୍କିନ୍ ପାଇଁ। କରୋନାଟା ପ୍ରଥମ ଆରମ୍ଭ ହେଇଛି କେବଳ ଥଣ୍ଡା ପାଇଁ, ଥଣ୍ଡା ପାଇଁ ହିଁ କରୋନା ପିଲାମାନଙ୍କୁ ଆଗ ହେଉଛି। ଏବେ ବି କରୋନାରେ କୌଣସି ପିଲା, କେତେ ପିଲା ମରିସାରିଲେଣି। ତାହେଲେ ପ୍ରଶାସନ କ'ଣ ଚାହୁଁଛି? ଆମେ ଏଠି ମରିବୁ? ନିଷ୍କାସନର ବ୍ୟବସ୍ଥା କରିବ। ଯେପର୍ଯ୍ୟନ୍ତ ସ୍ଥାୟୀ ବ୍ୟବସ୍ଥା ନ କରିଛନ୍ତି, ଆମେ ଏଇଠି ହିଁ ବସିବୁ। ଏମିତି ଦିନ ରାତି ବସିଥିବୁ। ଯେପର୍ଯ୍ୟନ୍ତ ପ୍ରଶାସନ ନ କହିଛି, ନିଷ୍କାସନର ନ ବ୍ୟବସ୍ଥା କରିଛି, ଆମେ ଏଇଠି ହିଁ ବସିବୁ। ସବୁ ଛାତ୍ରଛାତ୍ରୀମାନେ ଏଇଠି ବସିବୁ, ଦେଖିବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶାସନର କି ବ୍ୟବସ୍ଥା କରିଛି। ଏ ବ୍ୟବସ୍ଥା କରିଛି, ଆମେ କଲେଜରେ କିଛି ବି ଚାଲିପାରୁନୁ। ପ୍ରିନ୍ସିପାଲ ଆଉ ଲେକ୍ଚର ମାନେ ଗାଡ଼ି ନେଇକି ଯାଉଛନ୍ତି, ଆମେମାନେ ସାଇକେଲ ନେଇକି ଯାଉଛୁ। ଯଦି ବି ନେଉଛୁ, ଆମ ପାଇଁ ଅଲଗା ଷ୍ଟାଣ୍ଡ ଅଛି, ତାଙ୍କମାନଙ୍କ ପାଇଁ ଅଲଗା ଷ୍ଟାଣ୍ଡ। କାହିଁକି ଏମିତି କ'ଣ ପାଇଁ? ଯଦି ଆମେ ଯିବୁ, ସମସ୍ତେ ଚାଲି ଚାଲି ଯିବୁ। ପ୍ରିନ୍ସିପାଲ ମାନେ ଗାଡ଼ିର କାରରେ ପଳେଇ ଯାଉଛନ୍ତି, ଲେକ୍ଚର ମାନେ ବାଇକ୍ରେ ପଳେଇ ଯାଉଛନ୍ତି, ତାଙ୍କ ପାଇଁ କିଛି ନାହିଁ। ତ ଆମେ ଯେମିତି ସାଇକେଲରେ ଚାଲି ଚାଲି ଯାଉଛୁ, ତ ଆମର ପ୍ରଶାସନ ବ୍ୟବସ୍ଥା ଏହା କରୁ, ଗୋଟେ ସ୍ଥାୟୀ ବ୍ୟବସ୍ଥା ନିଶ୍ଚୟ କରୁ। ସ୍ଥାୟୀ ବ୍ୟବସ୍ଥା କଲେ, ଜଳ ନିଷ୍କାସନ ହେଲେ ହିଁ ଆମେ କଲେଜକୁ ଯିବୁ। ଆମର ଯେପର୍ଯ୍ୟନ୍ତ କ୍ଲାସ୍ ଏବେ ମାନେ ଦୁର୍ଗନ୍ଧରେ ଆମେ କ୍ଲାସ୍କୁ ଯାଇପାରୁନୁ। ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ସବୁ ଆଲର୍ଜି ପ୍ରୋବ୍ଲେମ୍ ବି ହେଉଛି। କାହିଁକି ଆମେ ଏତେ କାହିଁକି ଫେସ୍ କରିବୁ ଏତେ ପ୍ରୋବ୍ଲେମ୍ କ'ଣ ପାଇଁ? ପ୍ରଶାସନ ଆମକୁ ଯେମିତି ହେଲେ ଗୋଟେ ସ୍ଥାୟୀ ବ୍ୟବସ୍ଥା କରୁ, ଜଳ ନିଷ୍କାସନର ବ୍ୟବସ୍ଥା ଯେମିତି ହେଲେ କରୁ।
ମୁଖ୍ୟ ରାସ୍ତାର ଅବରୋଧ କରଣେ କାରଣ ଏଇ ଯେ ଆମ କଲେଜରେ ଏବେ ଜଙ୍ଘେ ଜଙ୍ଘେ ପାଣି, କ୍ଲାସ୍ ରୁମ୍ ବି ପାଣି ପଶୁଛି, ଯାହାଫଳରେ କି ସାପ ଆସିକି ଆମ କ୍ଲାସ୍ରେ ରହୁଛନ୍ତି। ଆମେ
ଏ ଯେଉଁ ଘୂର୍ଣ୍ଣିଝଡ଼ ଏବଂ ହେଭି ରେନ୍ ସକାଶେ ଏସ ଏନ କଲେଜର କ୍ୟାମ୍ପସ୍ ପାଖାପାଖି ଏବଂ କ୍ୟାମ୍ପସ୍ ଭିତରେ କିଛି ଏବଂ ବାଟରେ ମଧ୍ୟ କିଛି ପାଣି ଜମିଥିଲା, ଯାହାଫଳରେ କି ପିଲାମାନେ ରାସ୍ତା ଅବରୋଧ କରିଥିଲେ। ସେ ବାବଦରେ ଆମେ ଟେମ୍ପୋରାରୀ ଜଣେ ପ୍ରାଇଭେଟ୍ ଲୋକକୁ କହି ତା ଜାଗାରେ ପାଣି ନିଷ୍କାସନ କରିବା ପାଇଁ ଜେସିବି ମାଧ୍ୟମରେ କରେଇଲୁ ଏବଂ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଲୁ ଏକ ମାସ ଭିତରେ ଆମର ପରାନେଟ୍ ଡ୍ରେନ୍ ହେବ। ଯେଉଁ ଡ୍ରେନ୍ର ବିଭାଗର ଯେଉଁ R&B କରିଛନ୍ତି, ତାଙ୍କୁ ଆମେ ଚିଠି କରିବା ସଙ୍ଗେ ସଙ୍ଗେ ସେ ତା'ର ତୁରନ୍ତ କେମିତି ପଦକ୍ଷେପ ନେବେ ସେ ବାବଦରେ ସେ ଇଏ କରିବେ। ତା ସହିତ ମଧ୍ୟ ସେମାନଙ୍କୁ ଜଣେଇଦେଲୁ ଯେ କୌଣସି ପ୍ରକାର ଅବରୋଧ କରିଥିବା ଲୋକମାନେ ଆପେ ଆପେ ତାଙ୍କର ଯାହା ଅବରୋଧ ଦୋକାନ ବଜାର ଅଛି ତାକୁ ଉଠାଇଦେବେ। ସେଇ ବାଟ ଦେଇକରି ଆମର ପରାନେଟ୍ ଡ୍ରେନ୍ କରାଯିବ ଏବଂ ଜଳ ରାଜକନିକାର ଥିବା ବାଘବୁଦା ଏବଂ କଲେଜର ଜଳଗୁଡ଼ା ସୁରୁଖୁରୁରେ ନିଷ୍କାସିତ ହୋଇପାରିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।